ବର୍ଷ ଉପକୂଳ ଅଞ୍ଚଳରେ ବନ୍ୟା ହେଉଛି ଏବଂ ଏ ବନ୍ଧ ପାଇଁ ଅଯଥା ସମ୍ବଲପୁରରେ ବନ୍ୟା ହେଉଛି। ହଁ, ତ ବନ୍ୟା ନିୟନ୍ତ୍ରଣରେ ମୁଁ ଗୋଟେ ଜେନେରାଲ ଲୋକଟେ, ଜେନେରାଲ ଲୋକ ହିସାବରେ ଯେଉଁ ମୋର ପାଖେ ଯେଉଁ ଅଧ୍ୟୟନ ଅଛି, ସେଥିରେ ବନ୍ୟା ନିୟନ୍ତ୍ରଣ ଆଦୌ ସନ୍ତୋଷଜନକ ଭଳିଆ ଲାଗୁନାହିଁ। ହଁ, ଛତିଶଗଡ଼ ଓଡ଼ିଶା ବର୍ଡ଼ରରେ ଦୁଇଟା ରିପୋର୍ଟ ଥିଲା। ଅଯୋଧ୍ୟାନାଥ ଖୋସଲାଙ୍କର ରିପୋର୍ଟ ଥିଲା, ଆଉ ଗୋଟେ ରିପୋର୍ଟ ଥିଲା, ଦୁଇଟା ରିପୋର୍ଟ ଥିଲା। ତାଙ୍କୁ ଚପେଇ ଦିଆହେଇଛି ହୁଏତ ସେ ରିପୋର୍ଟକୁ। ଆଉ ସେଠି ହେଇଥିଲେ ଏଇ ମ୍ୟାଗ୍ନିଚ୍ୟୁଡ଼, ମାନେ ଏଇ ଏତେ ଦୂର ଯେଉଁ ବିସ୍ଥାପିତ ହେଇନଥାନ୍ତା। ଏତେ ବିସ୍ଥାପନା, ଏତେ କ୍ଷତି ପରେ, ଏବଂ ସବୁଥିରୁ ଫର୍ଟାଇଲ୍ ଏରିଆ ସେଟା ଥିଲା, ସବୁଥିରୁ ଡେଭଲପଡ ଏରିଆ ସବୁ ଥିଲା। ଏବଂ ଅନେକ କହନ୍ତି ଯେ ସ୍ୱାଧୀନତା ସଂଗ୍ରାମରେ ଯେହେତୁ ସେମାନେ ବ୍ରିଟିଶମାନଙ୍କର ଏଗେନଷ୍ଟ ଥିଲେ, ସେଥିପାଇଁ ତାଙ୍କ ଉପରେ ଏ ଦଣ୍ଡଟା ଦିଆଗଲା। ହଁ, ଡ୍ୟାମ୍ଟା କେତେ ଲାଭ ଦେଲା ଓଡ଼ିଶାବାସୀଙ୍କ ପାଇଁ, ତାର ସମୀକ୍ଷା ହେବା କଥା। ବନ୍ୟା ନିୟନ୍ତ୍ରଣ ହେଉ, ବିଦ୍ୟୁତ ଉତ୍ପାଦନ ହେଉ କିମ୍ବା ଜଳସେଚନ ହେଉ, କେତେ ଲାଭ ଦେଲା ଆଉ କେତେ ଲାଭ ଦେଇପାରିଥାନ୍ତା। ଆମେ ତ ଯାହା ଜାଣିଛୁ, ୟାକୁ ଲିଫ୍ଟ କରିକି ପଦମପୁର ପର୍ଯ୍ୟନ୍ତ ପାଣି ବି ମଡ଼େଇବାର ଯୋଜନା ଥିଲା। କୁଆଡ଼େ ଗଲା ସେସବୁ ଯୋଜନା? ଲୋକମାନଙ୍କର ମନରେ ପୂରେଇ ଦିଆଗଲା ଯେ ଉପକୂଳ ଅଞ୍ଚଳକୁ ବଞ୍ଚେଇବା ପାଇଁ ଆମମାନଙ୍କୁ ବୁଡ଼େଇକି ମରା ହେଉଛି। ତ ଏଇଟା ଗୋଟେ ବହୁତ ବଡ଼ କଥା ଥିଲା। ଜଷ୍ଟ ଆମେ ଓଡ଼ିଶା ପ୍ରଦେଶରେ 36ରେ ଓଡ଼ିଶା ପ୍ରଦେଶରୁ ଏଇଟା ଧରନ୍ତୁ 48 49 ମସିହାର ସବୁ କଥା ଗୁଡ଼ାକ। ତ ଆମେ ସେଣ୍ଟ୍ରାଲ ପ୍ରୋଭିନ୍ସରୁ ଓଡ଼ିଶା ପ୍ରୋଭିନ୍ସକୁ ଆସିଥିଲୁ। ତ ଆମର ମନରେ ପୂରେଇ ଦିଆଗଲା ଯେ ଉପକୂଳ ଅଞ୍ଚଳକୁ ବଞ୍ଚେଇବା ପାଇଁ ଏଇଟା କରାହେଉଛି। ତ ତାପରେ ଆମ ଲୋକମାନେ ଏଠି କେହି କାମ କଲେନି। ଆମ ଲୋକ କାମ ନ କରିବା ହେତୁରୁ ଓଡ଼ିଶା ବାହାରୁ ଏବଂ ସମ୍ବଲପୁର ଜିଲ୍ଲା ଓ ମାନେ ଏସବୁ ଅଞ୍ଚଳରୁ ଲୋକ ଅଣାଗଲା, କାମ ସେମାନେ କଲେ। ତ ଅନେକ ଜିନିଷ ଅଛି ଯେଉଁଟାକି ଲୋକମାନଙ୍କର ମନରେ ଆଜି ପର୍ଯ୍ୟନ୍ତ ସେ ଘାରାକ ଛାଡ଼ୁନାହିଁ।